ଖଟା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ। ଘରେ ଆମେ ବିଭିନ୍ନ ପ୍ରକାରର ଖଟା ବନାଇଥାଉ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ବହୁତ ସୁଆଦିଆ ଆମ୍ବ ଖଟାର ରେସିପି। ଟ୍ରାଏ କରନ୍ତୁ ଏହି ରେସିପିଟିକୁ, ଆଶା କରୁଛି ପସନ୍ଦ ଆସିବ। ଯଦି ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆମ୍ବକୁ ନେଇଛି। ଆମ୍ବ ସବୁକୁ ଭଲ ଭାବରେ ଧୋଇ ନେଇଛି। ଆମ୍ବକୁ ଏହିପରି ସଫା କରି ନେଇ ଛୋଟ ଛୋଟ ସାଇଜ୍ରେ କାଟି ନେଉଛି। ଆପଣମାନେ ଏଠି ଆମ୍ବକୁ ଲମ୍ବା ଲମ୍ବାରେ ମଧ୍ୟ କାଟିପାରିବେ। ଫ୍ରେଣ୍ଡସ୍, ଆମ୍ବରେ ଥିବା କୋଇଲିଟିକୁ କାଢ଼ି ନେଉଛି। ଏହିପରି ସଫା କଲା ପରେ ଆଚାର କରିବା ପାଇଁ ଯେପରି କାଟିଥାଉ, ସେହିପରି ଆମ୍ବ ଖଟା ପାଇଁ ଆମ୍ବ ସବୁକୁ କାଟି ନେଉଛି। ଦେଖନ୍ତୁ, ଏହିପରି କାଟି ନେଇଛି। ଏଠି ଗୋଟେ କଡ଼େଇକୁ ଲୋରୁ ମିଡ଼ିୟମ୍ ହିଟ୍ରେ ଗରମ ହେବାକୁ ଛାଡ଼ି ଦେଇଛି। ଆମ୍ବ ଖଟାରେ ଦେବା ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଏଠି ମୁଁ 2ଟି ଶୁଖିଲା ଲଙ୍କା, ଅଧେ ଚାମଚ ହେବ ପାନ ମଧୁରୀ ଓ ଅଧେ ଚାମଚ ହେବ ଜିରାକୁ ନେଇଛି। ତାକୁ ହାଲକା ଟିକେ ଭାଜି ନେବା। ଭାଜିଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଇ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହିପରି କିଛି ଜିନିଷରେ କାଢ଼ି ନେବା ଓ ଟିକେ ଗୁଣ୍ଡ କରି ନେବା। ଦେଖନ୍ତୁ, ଖଟା ପାଇଁ ମସଲାଟି ଆମର ରେଡ଼ି ହେଇଗଲା। ପୁଣି ଥରେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ କଲା ପରେ ସେଥିରେ 3 ଚାମଚ ହେବ ତେଲକୁ ଦେଉଛି। ତେଲ ଟିକେ ଗରମ ହେଲା ପରେ ଅଳ୍ପ ଟିକେ ହେଙ୍ଗୁକୁ ଦେବା, ଯାହାଦ୍ୱାରା ସୁନ୍ଦର ବାସ୍ନା ଓ ହଜମ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବେ ସେଥିରେ ଫୁଟଣ ସବୁକୁ ଦେଇଦେବା। ଏଠି ମୁଁ ନେଇଛି 1 ଚାମଚ ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କାକୁ କାଟି ନେଇଛି, ଅଳ୍ପ ଟିକେ ଅଦାକୁ ଛୋଟ ଛୋଟ ସାଇଜରେ କାଟି ନେଇଛି, କିଛି ଭୃସଙ୍ଗ ପତ୍ର, ଯାହାଦ୍ୱାରା ଖଟାରେ ବହୁତ ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିବ। ତା ସହ କିଛି କାଜୁକୁ ନେଇଛି। ଏବେ ତେଲରେ ଦେଇ ହାଲକା ଟିକେ 1ରୁ 2 ମିନିଟ୍ ପାଇଁ ଭାଜି ନେଉଛି। ଫୁଟଣ ହାଲକା ଟିକେ ଭାଜିଗଲାଣି। ସେଥିରେ ଅଧେ ଚାମଚ ହଳଦୀକୁ ଦେଇଦେବା, ଯାହାଦ୍ୱାରା ସୁନ୍ଦର କଲର୍ ଆସିଥାଏ। ବର୍ତ୍ତମାନ କଟା ଆମ୍ବ ଖଣ୍ଡ ସବୁକୁ ଫୁଟଣରେ ଦେଇଦେବା। ତା ସହ ଏଠି ମୁଁ 1 ଚାମଚ ହେବ ଲଙ୍କାଗୁଣ୍ଡକୁ ଦେଉଛି, 1 ଚାମଚ ଧନିଆ ଗୁଣ୍ଡ ଓ ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା। ଭଲ ଭାବରେ ସବୁକୁ ମିଶାଇଲା ପରେ କଭର କରି ନେବା ଓ 5ରୁ 6 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ ଭାଜି ନେବା। 5ରୁ 6 ମିନିଟ୍ ଭାଜିବା ପରେ ଦେଖନ୍ତୁ, ଆମ୍ବ ଖଣ୍ଡ ସବୁ ହାଲକା ଟିକେ ନରମ ଲାଗୁଛି। ଏବେ ସେଥିରେ ଗୁଡ଼କୁ ଦେଉଛି। ଏଇଠି ମୁଁ ପ୍ରାୟ 1 କପ୍ ହେବ ଗୁଡ଼କୁ ୟୁଜ୍ କରିଛି। ସ୍ୱାଦ ଅନୁସାରେ ଆପଣମାନେ ଏଠି ଗୁଡ଼କୁ ଦେବେ। ଗୁଡ଼କୁ ଦେଲା ପରେ ଭଲ ଭାବରେ ଆମ୍ବ ଖଣ୍ଡ ସହ ମିଶାଇ ନେବା ଓ ପୁଣି ଥରେ କଭର କରି ନେଇ ଲୋ ହିଟ୍ରେ 8ରୁ 10 ମିନିଟ୍ ପାଇଁ ଟିକେ ଭାଜି ନେବା।
ଫ୍ରେଣ୍ଡସ୍, ଯାହାଦ୍ୱାରା ଆମ୍ବ ଖଣ୍ଡ ସବୁ ଭଲ ଭାବରେ ଗୁଡ଼ ସହ ମିଶି ତାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଏ ଭିତରେ ଚାଲନ୍ତୁ ଗୋଟେ ମିଶ୍ରଣଟିଏ ତିଆରି କରିବା। ଏଠି ମୁଁ ନେଇଛି 1 ଚାମଚ ହେବ କର୍ଣ୍ଣଫ୍ଲୋର୍, ସେଥିରେ 3 ଚାମଚ ପାଣି ଦେଇ ତାର ଗୋଟେ ମିଶ୍ରଣଟିଏ ପ୍ରସ୍ତୁତ କରୁଛି। ସାଇଡ଼ରେ ରଖିଦେବା, ପରେ ତାକୁ ୟୁଜ୍ କରିବା। କିଛି ସମୟ ପରେ ଦେଖନ୍ତୁ, ଚେକ୍ କରୁଛି, ଗୁଡ଼ ମେଲ୍ଟ ହୋଇସାରିଲାଣି। ଆମ୍ବ ଖଣ୍ଡ ସବୁ ଗୁଡ଼ ସହ ଭଲ ଭାବରେ ଭାଜି ଯାଇଛି। ଅଧିକା ପାଣି ନ ଦେଇ ଏଠି ମୁଁ ଛୋଟ ଗ୍ଲାସରେ ଗ୍ଲାସ ହେବ ପାଣିକୁ ଦେଉଛି। ଫ୍ରେଣ୍ଡସ୍, ଏବେ ସେଥିରେ ପାଣି ଓ କର୍ଣ୍ଣଫ୍ଲୋରର ମିଶ୍ରଣକୁ ଦେଇଦେବା, ଯାହାଦ୍ୱାରା ଖଟାଟି ସୁନ୍ଦର ଓ ଟିକେ ବହଳିଆ ଗ୍ରେଭି ଆସିଥାଏ। ଏବେ ପୁଣି କଭର କରି ନେଇ 3ରୁ 4 ମିନିଟ୍ ପାଇଁ ରାନ୍ଧି ନେବା। ଫ୍ରେଣ୍ଡସ୍, ପ୍ରାୟ 4 ମିନିଟ୍ ପରେ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ବହୁତ ସୁନ୍ଦର ଆମ୍ବ ଖଟାଟି ଆମର ରେଡ଼ି ହେଇଗଲା। ଦେଖିବାକୁ ପୁରାପୁରି ଭୋଜି ଖଟା ପରି ହୋଇଛି। ଏବେ ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ଅଳ୍ପ ଟିକେ ମସଲାକୁ ଦେଇଦେବା, ଯାହାଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିଥାଏ। ମସଲାକୁ ଖଟାରେ ଦେଇ ଭଲ ଭାବରେ ମିଶାଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଆମ୍ବ ଖଟାଟି ରେଡ଼ି ହେଇଗଲା। ନିଶ୍ଚିତ ଏହି ଖଟାଟିକୁ ଟ୍ରାଏ କରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର,